ମହାପ୍ରଭୁ ଜଗନ୍ନାଥ ଆମମାନଙ୍କର ଜୀବନର ମେରୁଦଣ୍ଡ, ଆମ ସମସ୍ତଙ୍କର ପ୍ରାଣ କେନ୍ଦ୍ର। ଆପଣ କୌଣସି ଓଡ଼ିଆଙ୍କ ଘରକୁ ଯାଆନ୍ତୁ, ତାଙ୍କର ପୂଜା ସ୍ଥଳୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ସମ୍ମାନ ସହିତ ରଖାଯାଏ। ସବୁଦିନ ତାଙ୍କର ଗୋଟେ ବିଧି ସହିତ ପୂଜା କରାଯାଏ। ମହାପ୍ରଭୁ ଜଗନ୍ନାଥ ଯାହାଙ୍କର ମନ୍ଦିର ପୁରୀରେ ରହିଛି, ସେଇଠୁ ସେ ମନ୍ଦିରରୁ ସେ ବର୍ଷକୁ ଥରେ ବାହାରନ୍ତି। ଘୋଷ ଯାତ୍ରା ସମୟରେ ସେ ବାହାରନ୍ତି, ତାଙ୍କର ମାଉସୀଙ୍କ ଘରକୁ ଯାଆନ୍ତି ଆଉ ବାହୁଡ଼ା ସମୟରେ ସେ 9 ଦିନ ପରେ ଫେରି ଆସନ୍ତି ତାଙ୍କର ବାସସ୍ଥାନକୁ। ଆଉ ଯେତେବେଳେ ସେ ଯାଆନ୍ତି କିମ୍ବା ଫେରି ଆସନ୍ତି, ସେତେବେଳେ ହଜାର ହଜାର ଭକ୍ତଗଣ ବହୁତ ଶ୍ରଦ୍ଧା ସହିତ, ବହୁତ ସମ୍ମାନ ସହିତ ତାଙ୍କର ରଥକୁ ଟାଣିକି ନେଇଯାଆନ୍ତି କିମ୍ବା ନେଇ ଆସନ୍ତି। ଜଗନ୍ନାଥ ସଭ୍ୟତା ଆଉ ଜଗନ୍ନାଥ ସଂସ୍କୃତି ବିଷୟରେ ଆମେ ସମସ୍ତେ ଅଳ୍ପ ବହୁତ ଅବଗତ ଅଛୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଏ ଯେ ବିଜୁ ଜନତା ଦଳର ସରକାରର ନିର୍ଦ୍ଦେଶ କ୍ରମେ ଗଳି କନ୍ଦିରେ, ରାସ୍ତାଘାଟରେ ପିକଅପ୍ ଭ୍ୟାନ୍ ହଉ, ଟ୍ରଲି ହଉ, ଛୋଟ ମୋଟ ଟ୍ରକ୍ ହଉ, ସେଇଥିରେ ମହାପ୍ରଭୁ ଜଗନ୍ନାଥଙ୍କର ଆଇଡଲକୁ ଥର୍ମୋକୋଲରେ ତିଆରି କରିକି କିମ୍ବା ତାଙ୍କର ଫଟୋକୁ ନେଇକି ବୁଲେଇବାର ପ୍ରୟାସ କରାହେଉଛି। ସବୁ ଜାଗାରେ ତାଙ୍କୁ ସେସବୁ ଗାଡ଼ିରେ ବିଭିନ୍ନ ଜାଗାକୁ ନିଆଯାଉଛି, ଯେଉଁଟାକି ବହୁତ ମନକୁ ଆଘାତ ଦିଏ। ମୋତେ ଲାଗୁଛି କେବଳ ଏଇ କଥାଟା ମୁଁ ଉପଲବ୍ଧି କରିନାହିଁ, ହଜାର ହଜାର ଓଡିଶାବାସୀ ନିଶ୍ଚିତ ଭାବରେ ୟାକୁ ଉପଲବ୍ଧି କରିଛନ୍ତି। ଏଇଟା ବହୁତ ଖରାପ ଲାଗେ ଆଉ ଆମ ସମସ୍ତଙ୍କର ଭାବନାକୁ ଆଘାତ ପହଞ୍ଚାଏ। ବର୍ତ୍ତମାନ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ଯେତେବେଳେ ଏଇସବୁ ଭ୍ୟାନ୍ କିମ୍ବା ଗାଡ଼ି, ଛୋଟ ଛୋଟ ଗାଡ଼ି ସବୁ ଯାଏ, ପିକଅପ୍ ଭ୍ୟାନ୍, ଟ୍ରଲି କାର୍ ଏସବୁ ଯାଏ ମହାପ୍ରଭୁ ଜଗନ୍ନାଥଙ୍କର ଆଇଡଲକୁ ନେଇକି, ସେତେବେଳେ ଚାଉଳ ଆଉ ଗୁଆ ନିଆଯାଉଛି ଲୋକମାନଙ୍କ ଠାରୁ। ଏଇଟା ବିଚିତ୍ର କଥା। ଆମେ ଯେତେବେଳେ ଯାଉଛୁ ଜଣଙ୍କ ଘରକୁ ନିମନ୍ତ୍ରିତ କରିବା ପାଇଁ, କ'ଣ ପାଇଁ ନିମନ୍ତ୍ରିତ କରିବା ପାଇଁ? ଯେ ଆସିକି ପୁରୀରେ 17 ତାରିଖ ଚାରିଟା ଶୌଚାଳୟ ଯେଉଁଟା ନୂଆ ନିର୍ମାଣ ହେଇଛି ଦେଖନ୍ତୁ, ପରିକ୍ରମା ଗୋଟେ ହେଇଛି ତାକୁ ଦେଖନ୍ତୁ। ଆଉ ଯଦି ଏଇ କାମ, ଏଇ ଯେ କାର୍ଯ୍ୟକ୍ରମ ଅଛି ତାକୁ ଦେଖିବା ପାଇଁ, ନିମନ୍ତ୍ରିତ କରିବା ପାଇଁ ଇଏ ଗାଡ଼ି ଯାଉଛି, ତାହେଲେ ତ ସେତେବେଳେ ମୋତେ ଲାଗୁଛି ଆମେ ସମସ୍ତେ ଜାଣିବା ଦରକାର କି ଜାଣିବା କଥା ଯେ ଗୁଆ ଆଉ ଚାଉଳ ଲୋକଙ୍କୁ ଦିଆଯିବ, ତାଙ୍କଠୁ ନିଆଯିବନି। ନିମନ୍ତ୍ରଣ ଦେବାରେ ବି ଗୋଟେ ପ୍ରକ୍ରିୟା ଥାଏ। ମୁଁ ଜାଣିପାରୁନାହିଁ ଏ ବିଜୁ ଜନତା ଦଳ ସରକାରଙ୍କର ପରାମର୍ଶଦାତା କିଏ? Who is the advisor of the Biju Janata Dal government in Odisha? ଠିକ୍ ପରାମର୍ଶ ଦେଉନାହାନ୍ତି। ଆଉ ମୁଁ ଭାବୁଛି ଯେ ମୁଖ୍ୟମନ୍ତ୍ରୀ ମହୋଦୟ ଜାଣିପାରୁନାହାନ୍ତି ଯେ କେଉଁ ପରାମର୍ଶ ତାଙ୍କର ସରକାରକୁ ଦିଆହେଉଛି। ଭାରି ଦୁଃଖର କଥା। ଆଉ ମୁଁ ଭାବୁଛି ଯେ ଏଇ ଯେ ଚାରିଟା ଶୌଚାଳୟ ହେଇଛି କିମ୍ବା ଏଇ ଯେ ପରିକ୍ରମା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେତେବେଳେ ବି ପାଖାପାଖି 2 ବର୍ଷ ତଳେ ବହୁତ ବଡ଼ ଭୁଲ ରାଜ୍ୟ ସରକାର କରିଥିଲେ। ପୁଣି ସେଇ ଭୁଲ ପରାମର୍ଶ ପାଇଥିଲେ, ଆର୍ମସ ଆକ୍ଟ 1958ର ଉଲ୍ଲଂଘନ କରିଥିଲେ। 100 ମିଟର ଭିତରେ କୌଣସି ପ୍ରକାରର କନଷ୍ଟ୍ରକ୍ସନ ୱାର୍କ ହେଇପାରିବ ନାହିଁ, ସେଟା ପ୍ରହିବିଟେଡ୍ ଜୋନ୍। କିନ୍ତୁ ଯେଉଁ ଡିପିଆର୍ ହେଇଥିଲା, ସେ ଡିପିଆର୍ରେ 100 ମିଟର ଭିତରେ, ମନ୍ଦିରର 100 ମିଟର ଭିତରେ ବିଭିନ୍ନ ପ୍ରକାରର କନଷ୍ଟ୍ରକ୍ସନ ହେବାର ଥିଲା। ଆମେ ତାପରେ ଆନ୍ଦୋଳନ କଲୁ, ଆମେ ପଦଯାତ୍ରା କଲୁ, ମନ୍ଦିର ଯିବା ପାଇଁ ପ୍ରୟାସ କଲୁ, 32 ପ୍ଲାଟୁନ୍ ଫୋର୍ସକୁ ଲଗାଗଲା ବନ୍ଦ କରିବା ପାଇଁ। କିନ୍ତୁ ବାଧ୍ୟ ହେଲେ ରାଜ୍ୟ ସରକାର ତାଙ୍କର ଭୁଲ ମାନିବା ପାଇଁ, ଡିପିଆର୍କୁ ଚେଞ୍ଜ କଲେ, ଆର୍ମସ ଆକ୍ଟ 1958ର ପ୍ରାବଧାନକୁ ମାନିବାକୁ ବାଧ୍ୟ ହେଲେ। ଆଉ ବର୍ତ୍ତମାନ 17 ତାରିଖ କୌଣସି ନୂଆ ମନ୍ଦିର ରାଜ୍ୟ ସରକାର ତିଆରି କରିନାହାନ୍ତି। ଆମ ମହାପ୍ରଭୁ ଜଗନ୍ନାଥଙ୍କର ଏଟା ବହୁତ ପୁରୁଣା ମନ୍ଦିର। ମୁଁ ବାରମ୍ବାର କହିବି, ଚାରିଟା ଶୌଚାଳୟ ଆଉ ପରିକ୍ରମା ଯେଉଁଟା 100 ମିଟର ପରେ ଏମାନେ କରିଛନ୍ତି, କିନ୍ତୁ ନିମନ୍ତ୍ରଣ ଦେବାର ଗୋଟେ ତରିକା ଥାଏ। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଏତେ ଅସମ୍ମାନ ପ୍ରଦର୍ଶନ ତାଙ୍କ ପ୍ରତି ନ କରାଯାଉ। ଯିଏ ବି ପରାମର୍ଶଦାତା ଅଛନ୍ତି, ଠିକ୍ ପରାମର୍ଶ ଦିଅନ୍ତୁ। ଆର୍ମସ ଆକ୍ଟ 1958ର ଉଲ୍ଲଂଘନ ସମୟରେ ବି ଭୁଲ ପରାମର୍ଶ ଦିଆଯାଇଥିଲା।
ଆଉ ବର୍ତ୍ତମାନ ବି ବହୁତ ଭୁଲ ପରାମର୍ଶ ଦିଆହେଇଛି, 4.5 କୋଟି ଓଡ଼ିଶାବାସୀଙ୍କର ଭାବନାକୁ ଆଘାତ ପହଞ୍ଚିଛି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ ଯେ ବଡ଼ ପରାମର୍ଶଦାତା ଅଛନ୍ତି, ତାଙ୍କୁ ମୁଁ କହିବି ଯେ ସେ ଚାକିରି ଛାଡ଼ି ଦିଅନ୍ତୁ, ଏଇଭଳିଆ ପରାମର୍ଶ ରାଜ୍ୟ ସରକାରକୁ ନ ଦିଅନ୍ତୁ, ଏକ। ଆଉ ଦ୍ୱିତୀୟ କଥା, ମୁଁ ବିଜୁ ଜନତା ଦଳର ସରକାରଙ୍କୁ କହିବି ଯେ ଏଇ ଯେ କାର୍ଯ୍ୟ ଅଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଗଳି କନ୍ଦିରେ ବୁଲେଇବା, ଯେଉଁଠି ଅଳିଆ ଅଛି ସେଠି ରଖିବା, ସେଇ ଟ୍ରଲି କାର୍ ଯେଉଁଥିରେ ସେ ବସିଛନ୍ତି ସେଠି ଜୁତା ରହିବା, ଏଇସବୁ ଜିନିଷ ବନ୍ଦ କରନ୍ତୁ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଆହ୍ୱାନ ଦେବି ସମସ୍ତ 4.5 କୋଟି ଓଡ଼ିଶାବାସୀଙ୍କୁ ଯେ ଯଦି କାଲିଠୁ କୌଣସି ଜାଗାରେ ଏଇଭଳିଆ ଜଗନ୍ନାଥଙ୍କୁ ବୁଲାବୁଲି କରେଇଲେ, ତାହେଲେ ଆପଣମାନେ ସମସ୍ତେ ବିରୋଧ କରନ୍ତୁ। ଧନ୍ୟବାଦ।